ହେଲା ବା, ଏଡ଼ ବଡ଼ ପାଟିରେ କାହିଁ ଡାକୁଛୁ?
ଆରେ, ଚା ଜଳଖିଆ ସରିଲାଣି ଟି ଭାଇ?
ହଁ, ସରିଲାଣି। କାହିଁ ପଚାରୁଛୁ କି?
ଆରେ ନାଇଁ ଭାଇ, କହୁଥିଲି ଏଇ ମୁଗ କିଆରିରେ ଟିକେ ବୁଲିକି ଆସିଥାନ୍ତେ।
ହଁ, ଯିବା ଆଉ। ତୋ ବିଲ ପାଖରେ ତ ମୋ ବିଲ, ଦେଖିଦେଇ ଆସିବା ଆଉ ଆସ।
ହଉ ଚାଲେ।
ହଁ ଭାଇ, ର ର ର ଟିକେ, ମୁଁ ଟିକେ ଗାମୁଛା ଆଣି।
ଜଲ୍ଦି ଆଣେ, ଜଲ୍ଦି ଆଣେ।
ହଉ, ଚାଲ।
ହଉ ଚାଲେ ଜଲ୍ଦି। ଆଉ ଚକରାଇ, ଜାଣିଲୁ, ଏ ବର୍ଷର ପାଳକଟା ଭଲ ଦେଇଛି ମୁଗ ପାଇଁ।
ହଁ।
ଏବେ ତ ମୁଗ ଗଛରେ ଫୁଲ ଧରିବା ବେଳ। ଇଏ କ'ଣ ମେଘ ବି କ'ଣ ଉଠା ଉଠା କଲାଣି। ସକାଳୁ ସକାଳୁ କୁହୁଡ଼ି ବି ତ ଜୋରେ।
ଆରେ ଜାଣିଲୁ
ଇଏ କ'ଣ ଫୁଲକୁ ବି ପୋଡ଼ି ଦଉଛି ଏ କୁହୁଡ଼ି।
ଆରେ ଜାଣିଲୁ ପହଲା, ମୋ ପୁଅ ଫୋନ୍ କରିଥିଲା, ଭୁବନେଶ୍ୱର ଆଡ଼େ କାଲି ମେଘ କୁଆଡ଼େ ପୁରା କାଚି ପକେଇଛି ଆଉ।
ଆରେ ସତରେ?
ଆରେ ହଁ, ସତରେ। ଇଆଡ଼କୁ ଟିକେ ନ ହୁଅନ୍ତା କି?
ହଁ, ଭଲ ହୁଅନ୍ତା।
ଆରେ ଆରେ ରେ, ମୁଗ କିଆରିରେ ମୁଗ ଗଛ ଟିକେ ବଡ଼ ବଡ଼ ହେଲାଣି, ଏ ଷଣ୍ଢ ବା ରଖୁନାହାନ୍ତି, ଏ ସବୁ ପଶିକି ଖାଇ ଯାଉଛନ୍ତି।
ଆଉ ସେ ଭାଇନା କ'ଣ ଗୋଟେ କହୁଥିଲେ, ଯୋଉ କ'ଣ ସେ ପାଳ ଭୂତ କ'ଣ ଲଗେଇଛନ୍ତି ବୋଲିକା।
ଆରେ
ସେଇଆକୁ ଲଗେଇଲେ ହୁଅନ୍ତାନି?
ଆରେ, ଏତେ କାମ କରିବାକୁ ଆମକୁ ସମୟ କାହିଁ? ଆଡ଼େ ମୁଗ ଆରେ ବିଲକୁ ଯିବା, ବିଲକୁ ଆସି ବା ଯାଇ ସନ୍ଧ୍ୟାବେଳେ ଆସିକି ଟିକେ ରେଷ୍ଟ ନବାନି?
ହଁ, ଠିକ କଥା ବି ତ କହୁଛୁ। ହଁ। ଆଉ ଚକରାଇ, ଜାଣିଲୁ?
ହଁ।
ମୁଁ ତ ଡାଇବେଟିସ୍ ଲୋକ, ମୋର ଟିକେ ଭଣ୍ଡା ଖାଇବାକୁ ଟିକେ ଇଚ୍ଛା ହୁଏ। ସେ ଆମ ଦାଣ୍ଡରେ ଭଣ୍ଡା ଗଛଟା ଥିଲା। ସେଇ ଭଣ୍ଡା ଗଛ ବଡ଼ ବଡ଼ ଭଣ୍ଡା ହେଇଥିଲା ଯେ ମୁଁ ତାକୁ ତୋଳିବି ବୋଲି କାଲି ସକାଳେ ଭାବୁଥିଲି, କିନ୍ତୁ ଦେଖିଲା ବେଳକୁ, ଆଜି ଦେଖିଲା ବେଳକୁ ମାଙ୍କଡ଼ ତାକୁ ସବୁ ଖାଇ ନେଇଛନ୍ତି।
ଆରେ ଭାଇ, ମାଙ୍କଡ଼ କ'ଣ ରଖୁଛି କି? ଏ ଦାଣ୍ଡ ବାରି ଚାରିଆଡ଼େ ତ ମାଙ୍କଡ଼, ଆଉ କ'ଣ?
ହଁ, ମୁଁ ଭଣ୍ଡା ଖାଇବି ବୋଲି ଟିକେ, ମାଙ୍କଡ଼ ବି ତାକୁ ରଖିଲେନି।
ହଁ, ହଉ, ଆଉ ମୁଗ କିଆରି ହେଲେ ଆଉ।
ହଁ, ମୁଗ, ହଁ, ହଉ, ତୁ ତ ମୁଗ କିଆରି ଟିକେ ଦେଖ, ମୁଁ ଏପଟେ ଟିକେ ଦେଖୁଛି।
ହଁ ହଉ। ଆରେ ଭାଇ, ଏ କିଆରିରେ ଅଗରା ଗରା କେତିଆ ହେଇଛି କେଜାଣି?
ହଁ, ଇଏ ଅଗରା ଗରା ଜୋରଦାର ହେଇଛି ପୁରା।
ଆଉ
ଆରେ ଚକରାଇ।
କ'ଣ ବା?
ଏ ଫୁଲଟା କାହାର କିରେ?
ଆରେ, ସେ ପରା ବନ୍ଧୁଆ ମହାନ୍ତିର।
ଆରେ, ବନ୍ଧୁଆ ମହାନ୍ତିର ବିଲଟା ତ ଭଲ ହେଇଛି ମୁଗ ତାର।
ଆରେ, ସେ ଦିନ ରାତି 24 ଘଣ୍ଟା ସେଇଠି କାମ କରୁଛି, ଆଉ ତା ମୁଗ କିଆରି ଭଲ ହବନି?
ହଁ, ଆଉ ଚକରାଇ।
କ'ଣ?
ମୋ ମୁଗ କିଆରି ଠାରୁ ତ ତୋ ମୁଗ କିଆରି ଭଲ ହେଇଛି। ଆରେ, ମଞ୍ଜି କୋଉଠୁ ଆଣିଲୁ?
ଆରେ, ଆମ ବ୍ଲକରେ ପରା ମିଳୁଥିଲା, ତୁ ଜାଣିନୁ କି?
ଆରେ ଭାଇ, ମୁଁ ଜାଣିନି ବ୍ଲକରେ ଦିଆ ହଉଛି ବୋଲିକା। ମୁଁ ଆର ବର୍ଷର ମଞ୍ଜି ଥିଲା, ସେଇଆକୁ ଛିଞ୍ଚାଡ଼ି ଦେଇଛି ଆଉ।
ଓହୋ, ସେଇଥିପାଇଁ ତ ଗଛ ଟିକେ ପତଳା ହେଇଛି ଆଉ। ଆରେ ଭାଇ, ତୋର ବି ଚାଷ ଉପରେ କ'ଣ ନିର୍ଭର ବା? ତୋ ପୁଅ ତ ପ୍ରାଇମେରୀ ସ୍କୁଲରେ ମାଷ୍ଟର ଚାକିରି ଖଣ୍ଡେ କରିଛି।
ହଁ, ତୁ କ'ଣ ଆଉ ଜାଣିବୁ ମୋ ପୁଅ ଚାକିରି କଥା? ସମସ୍ତେ ତୋରି ଭଳିଆ କହନ୍ତି, ପହଲାର ପୁଅ ସରକାରୀ ଚାକିରି ଖଣ୍ଡେ ପାଇଛି, ସରକାରୀ ଚାକିରି ଖଣ୍ଡେ ପାଇଛି। କିନ୍ତୁ ମୋ ପୁଅ କଥା, ଚାକିରି କଥା ତ ମୁଁ ହିଁ ଜାଣିଛି ରେ ଭାଇ।
କ'ଣ କହୁଛୁ ବା? କାଇଁ ମୁଁ ତ କିଛି ବୁଝିପାରୁନି।
ହଉ, ତୁ ପଚାରିଲୁଣି ଯେତେବେଳେ ମୁଁ କହୁଛି ରହ। ଏଠି ବର୍ଷା ପାଗ କ'ଣ ଉଠେଇଲାଣି, ଇଏ ଖରା ବି କ'ଣ ଜୋରେ ହଉଛି। ୟା ପରେ ବୋଧେ ମେଘ ଅସରାଏ କ'ଣ ହବ। ଆଉ ତୁ ଚାଲେ, ସେ ଗଛ ମୂଳେ ଟିକେ ବସି ମୁଁ କହିବି ସବୁ ଆଉ।
ହଉ ହଉ।
ହଉ, ଚାଲ ଚାଲେ। ହଉ, ଏଇଠି ବସିଯା।
ଆରେ ଭାଇ, କ'ଣ ବା ତୁ ବା ତୋ ପୁଅ ବିଷୟରେ କହୁଥିଲୁ, କହୁନୁ ତୁ ଟିକେ।
ହଉ ଶୁଣୁ, ମୁଁ କହୁଛି।
ହଁ।
ମୋ ପୁଅ 20 ବର୍ଷ ତଳେ ପ୍ରାଇମେରୀ ସ୍କୁଲରେ ସରକାରୀ ଚାକିରି ଖଣ୍ଡେ କରିଥିଲା। ଚାକିରି କରୁ କରୁ ତାକୁ 30 ବର୍ଷ। ଆମେ ବୁଢ଼ା ବୁଢ଼ୀ ଦୁଇଟା ଶାନ୍ତିରେ ନିଶ୍ୱାସ ନେଲୁ ଯେ ମୋ ପୁଅ କୂଳେ ଲାଗିଗଲା। ଆଉ ଭାଇ, ସେ କଥା କହିଲେ ନ ସରେ। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ପୁରା ଭାସି ଯାଉଛି। ଆଉ ସେ ଚାକିରି କଲା ସତ, କିନ୍ତୁ ଦରମା ପାଇଲା ବେଳକୁ ମୋଟ 1500, ସେ ସମୁଦ୍ରକୁ ଶଙ୍ଖା।
ଇଏ କ'ଣ ବା, ମାଷ୍ଟର ମାନେ ମୋଟେ ଏତିକି ଦରମା ପାଉଛନ୍ତି?
ଇଏ ମହରଗ ଯୁଗରେ ଇଏ କୋଉ ଆଡ଼କୁ ବି, ଇଏ ମହରଗ ଯୁଗରେ ଇଏ କୋଉ ଆଡ଼କୁ ବି ଅଣ୍ଟୁନି।
ଆରେ, ଧରମା ଦାଦି କହୁଥିଲା ତା ପୁଅ ବି ପ୍ରାଇମେରୀ ସ୍କୁଲରେ କ'ଣ ଗୋଟେ ମାଷ୍ଟର ଚାକିରି କରିଛି, ସିଏ ବି ସେଇ 1500 ପାଉଛି। ଆରେ, ମୁଁ ବିଶ୍ୱାସ କରୁନଥିଲି, ଆଉ ମୁଁ ତୋରି ଠାରୁ ଆଜି ଶୁଣୁଛି ନା ଆଉ।
ଆଉ ପୁଣି ଚାକିରି ସରୁ ସରୁ ପେନସନ ପୁଣି ନାହିଁ।
ତ କୁଆଡ଼କୁ ବି ଅଣ୍ଟୁନି।
ହଁ, ଇଏ ତ ସରକାରୀ ନୀତି ଆଉ କ'ଣ।
ଶୁଣୁ ଚକରା, ଶୁଣୁ ଶୁଣୁ, ମୋ ପୁଅକୁ କେମିତି ବାହା କରିବୁ ବୋଲିକା ଆମ ବୁଢ଼ାବୁଢ଼ୀ ଦୁଇଟା ମୁଣ୍ଡରେ ଚିନ୍ତା ପଶିଲା। ସେ ମଧ୍ୟସ୍ଥି ଯେତେ ପ୍ରସ୍ତାବ ଆଣିଲେ, ମାନେ କେହି ମାନେ ରାଜି ହେଲେନି, ସମସ୍ତେ ରୋକଠୋକ ମନା କରିଦେଲେ। ଶେଷରେ ସେ ଯେଉଁ ଖରିପଡ଼ିଆ ଦିନା ସାହୁ ଝିଅ, ତାକୁ ଆମେ ବିନା ଡିମାଣ୍ଡରେ ବୋହୂ କରି ଆଣିଥିଲୁ ଯେ ସେ କଷ୍ଟ କହିଲେ ନ ସରେ। ମୋ ପୁଅକୁ ରାତି ଦିନ ଉଲୁକୁଣା ଦେଲା। ସେ ପୁଣି ତାର ପୁଣି ଲାଗେ ଲାଗେ ଦୋଟି ଝିଅ। ସେ ମୋ ପୁଅ ପୁଣି ସକାଳୁ ଯାଉଛି ଯେ ଆସିଲା ବେଳକୁ ଉପରଓଳି। ପିଲାଙ୍କ ହାତରେ ରଡ଼ି କରି ରଡ଼ି ରଡ଼ି ତାର ପୁଣି ଦିନ ସାରା ବାଧା। କ'ଣ ଏମିତି ଚାଲିଛି ଆଉ।
ହଁ ହଉ, ତାର ଫେରେ କେଜିଆ କାମ ଥବ ଅଫିସରେ ନା।
ହଁ, ସେ ସ୍କୁଲରେ ବି କେତିଆ କାମ କ'ଣ ଅଲଗା କାମ କ'ଣ କରୁଛି ସିଏ ତ। କ'ଣ ଏବେ ଟିକେ କ'ଣ ଦରମା ବଢ଼ିଲା, ଏବେ କ'ଣ ଟିକେ ଦରମା ବଢ଼ିଛି ବୋଲିକା ମୋ ପୁଅ ମାନେ ଘରର କୌଣସି କାମରେ ବି ହାତ ମାରୁନି। ଆମେ ବୁଢ଼ା ବୁଢ଼ୀ ଦୁଇଟା ସେଇ କାମକୁ କରି ଖଟି ଖଟି ମରୁଛୁ ଆମେ।
ଆରେ ପହଲା, ତୋ ଅବସ୍ଥା ଶୁଣିକିରି ମୁଁ ତ ଭାବୁଛି ତୋ ଠାରୁ ମୁଁ ଟିକେ ଭଲରେ ଅଛି।
ତୁ ଆଉ କଟା ଘାରେ ଚୂନ ଦେନାରେ ଚକରାଇ।
ଆରେ, ମୋ ପୁଅ ଭୁବନେଶ୍ୱର ଆଡ଼େ କାମ କରି ମାସକୁ 10,000 ଟଙ୍କା ପଠାଏ। ଯାହା ହଉ, ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଶାନ୍ତିରେ ଅଛୁ।
ଇଏ ଭୋଟ ବେଳେ କ'ଣ ସରକାର ସମସ୍ତଙ୍କର ଦରମା ବଢ଼େଇଲା, କିନ୍ତୁ ଏଇ ପ୍ରାଇମେରୀ ସ୍କୁଲ ବାଲାଙ୍କର ମାଷ୍ଟରମାନଙ୍କର ଟିକିଏ ବି ପଇସା ବଢ଼େଇଲାନି। କ'ଣ ଆଉ କେମିତି କରିବା, କ'ଣ ଚଳିବା? ମୋ ପୁଅର, ଶୁଣୁ, ମୋ ପୁଅର କ'ଣ ଆଉ ସ୍କୁଲରେ ଅଳପ କାମ? ସେ କ'ଣ ମଧ୍ୟାହ୍ନ ଭୋଜନ ବାଣ୍ଟିବ, ପୁଣି କ'ଣ ବହିପତ୍ର ବାଣ୍ଟିବ, ପୁଣି ପିଲାମାନଙ୍କୁ ଜୋତା ମୋଜା ସବୁ ବାଣ୍ଟିବ, ପିନ୍ଧେଇବ, ପୁଣି ଚପଲ କ'ଣ ବାଣ୍ଟିବ। ଇଏ ସବୁ କାମ କରି କରି ତାର ଆଉ ମାନେ ଦିନସାରା ଧୈର୍ଯ୍ୟ ରହୁନି। ଘରେ ଆସିକିରି ସାଙ୍ଗେ ସାଙ୍ଗେ ଶୋଇପଡ଼ୁଛି। କ'ଣ କମ ବାଧା ତାକୁ?
ଓହୋ। ଆରେ ପହଲା, ଗାଧୁଆ ବେଳ ବୋଧେ ହେଲାଣି।
ତୁ ଶୁଣୁନୁ ଟିକେ ମୋ କଥା। ସିଏ ଏବେ କ'ଣ ଟିକେ ଦରମା ପଇସା ଟିକେ ପାଉଛି ବୋଲିକା ତା ନିଜ ସଂସାରକୁ ତ ଅଣ୍ଟୁନି, ସେ ଆମକୁ କ'ଣ ଦେବ, ଖର୍ଚ୍ଚ କରେଇବ କି ଔଷଧପତ୍ର ଆଣିବ? ତା ପିଲାମାନଙ୍କ ପାଇଁ ତ ସେ ଟିକେ କ'ଣ କିଛି କରିପାରୁନି, ଆମ ପାଇଁ ସେ କ'ଣ କରିବ?
ହଁ ଦେ ଉଠୁ, କ'ଣ ଗାଧୁଆ ବେଳ ହେଲାଣି। ଆଜି ଫେରେ ହାଟ ବାରି। ବୁଢ଼ୀ କହୁଥିଲା କ'ଣ ସଉଦା ପତର ଦିଟା ଆସିବ।
ହଁ, ଆଜି ବା ଶନିବାର ହାଟ ବାରି।
ହଁ ହଉ, ଆଜି ଆ।
ହଉ ଦେ ଚାଲେ। ଶୁଣିଲୁ ଶୁଣିଲୁ ଚକରାଇ, ଶୁଣୁ, ମୋ ପାଖରେ ତ ଏଇନା ପଇସା ପତ୍ର ନାହିଁ। ବୁଢ଼ୀ ପୁଣି କହୁଛି କ'ଣ ତାର ସଉଦାପତ୍ର ଆସିବ। ବାଇରେ ସଜନା ଦୁଇଟା ଫଳିଛି, ସେଇଆକୁ ଆମେ ତାକୁ ତୋଳିକି ହାଟରେ ନେଇ ବିକ୍ରି ବଟା କରି ଯାହା ଦୁଇଟା ପଇସା ଆସିବ, ସେଇଥିରେ କ'ଣ ସଉଦା ଦୁଇଟା ଆଣିବି। ଆଉ କ'ଣ, ଏଇଥିରେ ତ ଚଳୁଛୁ ଆମେ, ଏମିତି ଦୁଃଖରେ ଚଳିବା କଥା ଆଉ।
ହଁ ହଉ ଦେ, ଆସେ ଯିବା।
ହଁ ହଉ, ଚାଲେ ଆଉ ଯିବା, ହାଟକୁ ଯିବା ଆଉ।
ହଉ ହଉ।